ଓଲଟି ପଡ଼ିଥିବା ଏକ ଟ୍ରକ୍କୁ ଉଠାଯିବା ବେଳେ ଡ୍ୟୁଟିରେ ଥିବା ଏଏସ୍ଆଇଙ୍କର ଅନ୍ୟ ଏକ ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ବସ୍ତା ଥାନା ନିକଟ 5 ନମ୍ବର ଜାତୀୟ ରାଜପଥରେ। ମୃତ ଏଏସ୍ଆଇ ଜଣକ ହେଲେ କନୱର ମାଝୀ। ଏହି ଘଟଣାରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଠାଉଥିବା କ୍ରେନ୍ ଡ୍ରାଇଭର ସପନ ମଜୁମଦାର ଏବଂ ପୋଲିସ ଗାଡ଼ି ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ତା ନିକଟରେ ଏକ ଟ୍ରକ୍ ଓଲଟି ପଡ଼ିଥିଲା। ଏହି ଟ୍ରକ୍କୁ ଉଠାଇବା ପାଇଁ ଏକ କ୍ରେନ୍ ସହିତ ଏଏସ୍ଆଇ କନୱର ମାଝୀ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଟ୍ରକ୍ଟିକୁ ଉଠାଇବା ବେଳେ ପଛପଟୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା।
ଏନ୍ଏଚ୍ଆଇରେ ଗୋଟେ କ୍ରେନ୍କୁ ଡାକି ଯେତେବେଳେ ସେ ଗାଡ଼ିକି ସାଇଡ଼୍ କରାଉଥିଲେ ଏବଂ ଡ୍ୟୁଟି ଚାଲିଥିଲା ସମୟରେ ପଛରୁ ଆଉ ଗୋଟେ ଆଳୁ ବୋଝେଇ ଟ୍ରକ୍ ୱେଷ୍ଟବେଙ୍ଗଲରୁ ଆସି ତାଙ୍କୁ ଜୋରରେ ଧକ୍କା ଦେଲା, ଯାହାଫଳରେ କି ଆମର ଏଏସ୍ଆଇ କୁମାର ମାଝୀ ବୋଲି ସେ ଏକ୍ସପାୟାର୍ଡ଼ କରିଗଲେ ଏବଂ ଆଉ ଅନ୍ୟ ଷ୍ଟାଫ୍ ଡ୍ରାଇଭର ଏବଂ ଅନ୍ୟ ଷ୍ଟାଫ୍ ବି ଇଞ୍ଜୁର୍ଡ଼ ହୋଇଛନ୍ତି।